ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କିଛି ଦିନ ତଳେ କହିଥିଲେ ଯେ 15 ଲକ୍ଷ ଲୋକଙ୍କୁ ଯାହାକି ନୂଆ ବର୍ଷରେ ରାସନ କାର୍ଡ଼ ଦିଆଯିବ। 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ରାସନ କାର୍ଡ଼ଟି ଦିଆଯିବ ବୋଲି ଯାହାକି ସେ ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ କହିବା ଅନୁସାରେ 15 ଲକ୍ଷ ହିତାଧିକାରୀଙ୍କୁ ନୂଆ ବର୍ଷରେ ରାସନ କାର୍ଡ଼ଟି ଦିଆଯିବ। ତେବେ କେଉଁ ହିତାଧିକାରୀମାନେ ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ଟି ନୂଆ ବର୍ଷରେ ପାଇପାରିବେ? ମୁଖ୍ୟତଃ କହିବାକୁ ଗଲେ କେଉଁ ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ନୂଆ ବର୍ଷରେ ରାସନ କାର୍ଡ଼ଟି ଦିଆଯିବ? ଦେଖନ୍ତୁ, ବହୁତ ସାରା ହିତାଧିକାରୀ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଛନ୍ତି। ତେବେ ସରକାରଙ୍କ ତରଫରୁ କେଉଁମାନଙ୍କୁ ନୂଆ ବର୍ଷରେ ରାସନ କାର୍ଡ଼ଟି ଦିଆଯିବାର ଚୟନ କରାଯାଇଛି ଏବଂ ଆପଣମାନେ କେମିତି ଆପଣଙ୍କର ରାସନ କାର୍ଡ଼ଟି ଆସିଛି କି ନାହିଁ, ଆପଣ ଯାହାକି ଏବେଠାରୁ କେମିତି ଚେକ୍ କରିପାରିବେ? କାହିଁକିନା ସରକାରଙ୍କ ତରଫରୁ ନୂଆ ବର୍ଷରେ ଯେହେତୁ ରାସନ କାର୍ଡ଼ଟି ଦିଆଯିବ, ଏବେ ଆପଣଙ୍କର ଯେଉଁମାନଙ୍କର ରାସନ କାର୍ଡ଼ଟି ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କର ରାସନ କାର୍ଡ଼ଟି ବର୍ତ୍ତମାନ ଯାହାକି ଆସିଯାଇଛି। ଆପଣମାନେ କେମିତି ସେ ରାସନ କାର୍ଡ଼ଟିକୁ ଏବେ ଯାହାକି ଚେକ୍ କରିପାରିବେ? ତା ସହିତ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଫିଜିକାଲି ରାସନ କାର୍ଡ଼ଟି ଆପଣଙ୍କର ପଞ୍ଚାୟତରେ ଦିଆଯିବ। ତେବେ ଦେଖନ୍ତୁ, ସେ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଆପଣମାନେ ଜାଣିପାରିବେ ଏବଂ କନଫର୍ମ ହେଇଯିବେ ଯେ ଆପଣଙ୍କୁ ନୂଆ ବର୍ଷରେ ଆପଣଙ୍କର ନୂଆ ରାସନ କାର୍ଡ଼ଟି ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମନ୍ତ୍ରୀ ଯାହାକି ଘୋଷଣା କରିଛନ୍ତି ଯେ ନୂଆ ବର୍ଷରେ 15,33,000 ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 15,33,000 କୁହାଯାଉଛି, 15,33,000 ହିତାଧିକାରୀ ନୂଆ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଛନ୍ତି। ଯେଉଁ ହିତାଧିକାରୀମାନେ ଇଲିଜିବୁଲ୍ ଅଟନ୍ତି, ତାଙ୍କୁ ଯାହାକି ଚୟନ କରାଯାଇଛି, ତାଙ୍କ ଭିତରେ ରହିଛନ୍ତି 3,23,145 ପରିବାର। ଦେଖନ୍ତୁ, 3,23,145 ପରିବାରଙ୍କୁ ନୂଆ ବର୍ଷରେ ରାସନ କାର୍ଡ଼ଟି ଦିଆଯିବ। ତା ସହିତ ଦେଖନ୍ତୁ, ବହୁତ ସାରା ହିତାଧିକାରୀଙ୍କର ରାସନ କାର୍ଡ଼ଟି ସରକାରଙ୍କ ତରଫରୁ କଟା ମଧ୍ୟ ଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ସେ ନେଇ ତଥ୍ୟ ମଧ୍ୟ ଦେଖାଇ ଦେଉଛି। ତେବେ ଦେଖନ୍ତୁ, ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, 7,37,530 ଜଣଙ୍କର ଯେଉଁ ଆବେଦନ ରହିଛି, ସେଇ ଆବେଦନକୁ ସରକାରଙ୍କ ତରଫରୁ ଅଯୋଗ୍ୟ ଭାବେ ଖାରଜ କରାଯାଇଛି। ଦେଖନ୍ତୁ, 7,37,530 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି। ଅର୍ଥାତ୍ ସେମାନେ ଧନୀ ଶ୍ରେଣୀର ଲୋକ ଅଟନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ସେଥିପାଇଁ ବାଦ ଦିଆଯାଇଛି। ଦେଖନ୍ତୁ, କିଛି ଲୋକ ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି, କିଛି ଲୋକଙ୍କ ପାଖରେ ଚାରିଚକିଆ ଗାଡ଼ି ରହିଛି। ତା ସହିତ ସରକାରଙ୍କର ତରଫରୁ ଯେଉଁ ଆପଣଙ୍କର ଗାଇଡ଼ଲାଇନଟି କରାଯାଇଛି, ସେଇ ଗାଇଡ଼ଲାଇନ ଭିତରେ ସେମାନେ ଯାଉନାହାନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ ଯାହାକି ରିଜେକ୍ଟ କରାଯାଇଛି। ସେମାନେ ଯାହାକି ଆପଣଙ୍କର ରାସନ କାର୍ଡ଼ଟି ପାଇପାରିବେ ନାହିଁ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ କେଉଁମାନଙ୍କୁ ରାସନ କାର୍ଡ଼ଟି ନୂଆ ବର୍ଷରେ ଦିଆଯିବ ଏବଂ କେଉଁମାନଙ୍କର ରାସନ କାର୍ଡ଼ଟି କଟାଯାଇଛି। ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ଟି ଆସିଛି, ସେମାନେ କେମିତି କନଫର୍ମ ହେଇପାରିବେ ଯେ ଆପଣଙ୍କର ରାସନ କାର୍ଡ଼ଟି ଆସିଛି କି ଆପଣଙ୍କର ରାସନ କାର୍ଡ଼ଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି? ଦେଖନ୍ତୁ, ସେଥିପାଇଁ ମଧ୍ୟ ଆପଣଙ୍କର ଗୋଟେ ପ୍ରୋସେସ୍ ରହିଛି, ଯାହାକି ଆପଣମାନେ ଘରେ ବସିକି ଆପଣଙ୍କର ମଧ୍ୟ ସେସବୁ ଚେକ୍ କରିପାରିବେ। କେମିତି ଚେକ୍ କରିପାରିବେ? ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟିଏ ଆପ୍ଲିକେସନ୍ ରହିଛି। ସେଇ ଆପ୍ଲିକେସନ୍ ମାଧ୍ୟମରେ ଯାହାକି ଆପଣମାନେ ଆପଣଙ୍କର ସବୁକିଛି ଯାହାକି ଚେକ୍ କରିପାରିବେ ଏବଂ କନଫର୍ମ ହେଇଯିବେ ଯେ ଆପଣଙ୍କର ରାସନ କାର୍ଡ଼ଟି ଏପ୍ରୁଭ୍ ହେଇଛି ନା ରିଜେକ୍ଟ ହେଇଛି। ସେଥିପାଇଁ ଆପଣମାନେ ଆପଣଙ୍କର ଯେଉଁ ପ୍ଲେ ଷ୍ଟୋର ରହିଛି, ପ୍ଲେ ଷ୍ଟୋରଟିକୁ ଓପନ୍ କରିବେ। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଏମ୍ ରାସନ ଆପଣମାନେ ଯାହାକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ଯାହାକି ସେଇ ଜାଗାରେ ଲଗ୍ଇନ୍ ହେବା ପାଇଁ ପଡ଼ିବ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଆଧାର କାର୍ଡ଼, ତା ସହିତ ଯଦି ଆପଣଙ୍କର ପାଖରେ ଯେଉଁ ଏନରୋଲମେଣ୍ଟ ନମ୍ବର ରହିଛି, ଆବେଦନ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ରହିଛି, ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣମାନେ ସେଇଠି ଦେଇଦେଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଏପ୍ରୁଭ୍ ହେଇଛି ନା ରିଜେକ୍ଟ ହେଇଛି, ଆପଣମାନେ ଯାହାକି ଜାଣିପାରିବେ। ତା ସହିତ ସେଇ ଜାଗାରୁ ମଧ୍ୟ ଆପଣଙ୍କର ରାସନ କାର୍ଡ଼ଟିକୁ ଆପଣମାନେ ଯାହାକି ଡାଉନଲୋଡ଼ କରିପାରିବେ। ନହେଲେ ଆପଣଙ୍କୁ ନୂଆ ବର୍ଷରେ ସରକାରଙ୍କ ତରଫରୁ ଫିଜିକାଲି ରାସନ କାର୍ଡ଼ଟି ମଧ୍ୟ ଦିଆଯିବ, ଯେଉଁମାନଙ୍କର ଏପ୍ରୁଭ୍ ହେଇଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ରାସନ କାର୍ଡ଼କୁ ନେଇ ଗୋଟେ ବଡ଼ ଇନଫର୍ମେସନ୍।